ଏଟା ଆମର ସବୁ ବର୍ଷର ଆମର ଫୁଟବଲ ଖାସି ଟୁର୍ନାମେଣ୍ଟ ହୁଏ। ଆଉ ଏ ଟୁର୍ନାମେଣ୍ଟ ଆଜି ଆମର 27 ବର୍ଷ ହେଲା ଆମେ କରି ଆସୁଛୁ। ଆଉ ମଝିରେ ଆମର 2 ବର୍ଷ ବନ୍ଦ ହେଇଯାଇଥିଲା କୋଭିଡ଼-19 ପାଇଁ। ତ ପୁଣି ଏବେ ଆରମ୍ଭ ହେଇଛି। ସେଇ ଜୋଶ ଉଲ୍ଲାସରେ ଦର୍ଶକମାନେ ଆସିଛନ୍ତି, ପାର୍ଟିସିପେଟ୍ ଟିମ୍ ବଢ଼ି ଚଢ଼ିକି କରିଛନ୍ତି। ଏଇଟା ଆମର ଗାଁର ଗୋଟେ ପର୍ବ, ଆମେ ଫୁଟବଲ ପର୍ବ। ଏଠି ସବୁ ଗାଁର ଲୋକ ଦୂର ଦୂରରୁ ଆସନ୍ତି ଆଉ ଏଠିର ଫୁଟବଲରେ ଏନ୍ଜୟ କରନ୍ତି। ଆମ ଗାଁରେ ତାଙ୍କୁ ବହୁତ ଭଲ ଲାଗେ। ସୁନ୍ଦର ଟୁର୍ନାମେଣ୍ଟ ହୁଏ, ସୁନ୍ଦର ଅର୍ଗାନାଇଜ୍ ହୁଏ ଆଉ ଖେଳ ମଧ୍ୟ ଭଲ ହୁଏ। ତେଣୁ ଏଠି ବହୁତ ଲୋକ ଆଜି ଆସିଛନ୍ତି ଏହି ଫୁଟବଲ ଟୁର୍ନାମେଣ୍ଟକୁ ଏନ୍ଜୟ କରିବା। ଆମ ଟୁର୍ନାମେଣ୍ଟରେ 32 ଟିମ୍ ଆମେ ନେଇଛୁ। 32 ଟିମ୍, ଚାରିଟା ଗ୍ରୁପ୍ ହେଇକି ଆମର 32 ଟିମ୍ ନିଆଯାଇଛି। କିନ୍ତୁ ଟିମ୍ ତ ବହୁତ ହେଉଥିଲା, କିନ୍ତୁ 5 ଦିନ ଆମର ଖେଳ ଚାଲିଛି। ଯଦି ବେଶୀ ଟିମ୍ ନେବା, ଆମର ବହୁତ ଦିନ ସମୟ ଲାଗିଯିବ। ତ ସେଇଥିପାଇଁ ଗୋଟେ ଲିମିଟ୍ ରଖିଛୁ, 32 ଟିମ୍ ଆମେ ନେବୁ, ଚାରିଟା ଖାସି ଆମେ ପାଇଛୁ।
କାର୍ଯ୍ୟକ୍ରମ ଆଜିର ବହୁତ ସୁନ୍ଦର ହେଉଛି। ଯେହେତୁ କୋଭିଡ଼ ପାଇଁ 2-3 ବର୍ଷ ଏକଦମ ପୁରା ମାନେ ଖେଳି ପାରୁନଥିଲେ ପିଲାମାନେ, ସୁଯୋଗ ପାଉନଥିଲେ। ଆଜି ସୁଯୋଗ ପାଇଛନ୍ତି, ବହୁତ ଆନନ୍ଦରେ ଅଛନ୍ତି ପିଲାମାନେ। ଖେଳାଳିମାନେ ବି ବହୁତ ଖୁସିରେ ଖେଳୁଛନ୍ତି, ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରୁଛନ୍ତି। ଏ ଖେଳ ଗେମ୍ ଏଟା ହେଉଛି ଆଦିବାସୀମାନଙ୍କର ସଂସ୍କୃତି ଆଉ ପରମ୍ପରା। ଏଟାକୁ ଗୋଟେ ପର୍ବ ଭଳିଆ ମାନନ୍ତି। ଆପଣ ଦେଖୁଥିବେ ପୁରା ଏରିଆରେ, ମାନେ ପୁରା ଇଏରେ, ଏଠି ଖୋଲା ନାହିଁ, ଏଠି ଖାଲି ନୁହଁ, ପୁରା ଏରିଆରେ ଏକଦମ ଯେମିତି କୋଭିଡ଼ ଛାଡ଼ିଗଲା କି ଏବଂ ପୁରା ଟୁର୍ନାମେଣ୍ଟ ମାନଙ୍କୁ ଆଜି ନହେଲେ ମୋତେ ଦୁଇ ତିନି ଜାଗାରେ ଡାକ, କିନ୍ତୁ ମୁଁ ଏତେ ସବୁ ଜାଗାରେ ତ ଯାଇ ହେବନି। ଏଠି ମୋର ନିଜର ଏରିଆ, ସେଥିପାଇଁ ମୁଁ ଏ ଇମ୍ପୋର୍ଟାନ୍ସ ଦେଇକରି ମୁଁ ଏଠି ଆସିଛି। ଯେହେତୁ ପିଲାମାନେ ବହୁତ ଆଶା ଭରସା ଦେଇକରି ମୋତେ ଡାକିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର ସହିତ ଅଛି ଆଉ ନିଶ୍ଚିତ ମାନେ ସେ ଭାବିକି ମୁଁ ଆସିଛି।
फुटबॉल प्रतियोगिता में मैं आई हूँ। सबसे पहले तो मैं सनशाइन क्लब कुकड़ा के सारे कार्यकर्ताओं को तहे दिल से हार्दिक अभिनंदन देती हूँ और सारे खिलाड़ियों को भी मेरी ओर से हार्दिक शुभकामनाएं। और मैं देख रही हूँ कि ये लोग बड़े उत्सव के साथ खेल रहे हैं और तभी से ही खेल में मनोबल करके खेल रहे हैं। उसके लिए मैं बहुत खुश हूँ और हमारे कार्यकर्ता एवं हमारी टीमों को बहुत बहुत धन्यवाद देती हूँ। और इस तरह से ही खेलने वालों को एवं जितने आए हैं सभी दर्शकों को मेरे लिए हार्दिक अभिनंदन और सभी को एक उज्जवल भविष्य के लिए अभिनंदन।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆଜି ବହୁତ ଭଲ ଲାଗୁଛି, ଯେଉଁକି ଆମର କୁକୁଡ଼ା ସନସାଇନ୍ କ୍ଲବ୍ କୁକୁଡ଼ା ତରଫରୁ 27ତମ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ହେଉଛି। ଦର୍ଶକମାନଙ୍କର ସୁବିଧା ସପୋର୍ଟ କରିବାରେ ବହୁତ ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ଲାଗୁଛି।
ବହୁତ ଆଜି ଖୁସିର ଦିନ, ଯେହେତୁ ମୁଁ ତ ଅଦର ପଞ୍ଚାୟତର, ସେମାନେ ଆଜି ସନସାଇନ୍ କ୍ଲବ୍ ବାଲା ଯେଉଁ କୁକୁଡ଼ାର ଗ୍ରାମ ଆମକୁ ଯେଉଁ ନିମନ୍ତ୍ରଣ ଦେଇକି ଡାକିଛନ୍ତି, ତାଙ୍କ ପାଇଁ ଆଜି ମୁଁ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଯେଉଁ ଟାଇପ୍ର ଯେଉଁ ଟୁର୍ନାମେଣ୍ଟ କରିଛନ୍ତି, ବହୁତ ଖୁସିର କଥା। ମୋତେ ଲାଗିଲା ଏ ଏରିଆର ସବୁଠୁ ବଡ଼ ଟୁର୍ନାମେଣ୍ଟ ଏଥର, ଯେଉଁ ଟାଇପ୍ର ଲୋକ ଆସିଛନ୍ତି ଫିଲ୍ଡକୁ, ତ ମୋତେ ଲାଗିଲା ଆଜି ସବୁଠୁ ବଡ଼ ଟୁର୍ନାମେଣ୍ଟ ଏଇଠି ଫାଷ୍ଟ ଥର କୁକୁଡ଼ାରେ ହିଁ ହେଉଛି। ମୁଁ ସେ ଧନ୍ୟବାଦ ଦେବି ତାଙ୍କୁ, ଯେଉଁ ଟାଇପ୍ର ସେ ଅର୍ଗାନାଇଜ୍ କମିଟି ଯେଉଁଟା ମାନେ ସେ ଦିନ ରାତି ଏକ କରିକି ଯେଉଁ ଟୁର୍ନାମେଣ୍ଟ କରିଛନ୍ତି ଆଉ ଯେଉଁ ସଫଳ କରିଛନ୍ତି। ଆଜି ମାନେ 5 ଦିନର ଆଜି ଲାଷ୍ଟ ଫାଇନାଲ୍ ଦିନ ଆଜି। ତ ତାଙ୍କୁ ଧନ୍ୟବାଦ କରିବି, ସେମାନେ ଆହୁରି ଭଲ କରନ୍ତୁ ଆଉ ୟାଠୁ ଆଉ ବଡ଼ ଟୁର୍ନାମେଣ୍ଟ କେମିତି ହେବ ସେ ବ୍ୟବସ୍ଥା କରନ୍ତୁ।